ଗ୍ୟାଲେରୀରେ ମୁଖ୍ୟତଃ ଡ୍ୟୁଟି ଥାଏ ଲୋକଙ୍କୁ ଶୃଙ୍ଖଳିତ ଭାବରେ ରଖିବା, କାରଣ ଗ୍ୟାଲେରୀରେ ଆପଣମାନେ ଦେଖୁଥିବେ, ଏଇ ମୋର ଯେଉଁ ସାମ୍ନାରେ ଗ୍ୟାଲେରୀ ଅଛି, ଏଇଠି 5-6 ହଜାର 7,000 ଲୋକ ଏଇଠି ବସିବାର କ୍ଷମତା ଅଛି। ଯେଉଁ 5-6 ହଜାର ଲୋକ ଗୋଟେ ଉତ୍ସାହିତ ପରିବେଶରେ ଯେତେବେଳେ ବସିବେ, ଲୋକ ଉତ୍ସାହିତ ହେବେ, ଲୋକ ଉତ୍ସାହ ନିଜର ମତବ୍ୟକ୍ତ କରିବେ। ତେଣୁ ଆମକୁ ପୋଲିସର ଯେଉଁ ଆମର ଟ୍ରେନିଂ ଅଛି, ରିଷ୍ଟ୍ରେନ୍ ସହିତ ପୋଲାଇଟଲି ବଟ୍ ଫର୍ମଲି, ତାମାନେ ଅତି ଭଦ୍ର ହିସାବରେ କିନ୍ତୁ ଟାଣ ହିସାବରେ ଆମକୁ ଏଇ ଡ୍ୟୁଟି କରିବାକୁ ପଡ଼ିବ। କାହାକୁ କାହା ସାଙ୍ଗରେ ଆର୍ଗ୍ୟୁମେଣ୍ଟ ଆମର କରିବାର ନାହିଁ। ଯଦି କିଛି ବିଶୃଙ୍ଖଳା ହେଉଛି, ଯଦି ଆପଣମାନେ ଅନୁଭବ କରୁଛନ୍ତି ଯେ କିଛି ଲୋକ ବିଶୃଙ୍ଖଳିତ କାର୍ଯ୍ୟକ୍ରମ କରୁଛନ୍ତି ବା ବିଶୃଙ୍ଖଳିତ ଆଚରଣ ଦେଖାଉଛନ୍ତି ଏବଂ ମାନୁନାହାନ୍ତି ଆପଣ ବାରଣ କରିବା ସତ୍ତ୍ୱେ, ତାହେଲେ ଆପଣ ଆପଣଙ୍କର ଇମିଡ଼ିଏଟ୍ ଅଫିସରକୁ ଇମିଡ଼ିଏଟଲି ଜଣାଇବେ, ଯିଏ ସୁପରଭାଇଜରୀ ଅଫିସର ଥିବ। ଆପ୍ରୋକ୍ସିମେଟଲି 50,000 ଲୋକର ଜନସମାଗମ କେବଳ ଷ୍ଟାଡିୟମ ଭିତରେ ଆଉ in and around the stadium ରହିବ। Inside the stadium, stadium ଭିତରେ କମ୍ ସେ କମ୍ ଆପ୍ରୋକ୍ସିମେଟଲି 45,000ରୁ 50,000 ଲୋକଙ୍କର ଜନସମାଗମ ରହିବ। ତ ଏଇଟା ଗୋଟେ କମ୍ ଛୋଟ ସଂଖ୍ୟା ନୁହେଁ। ତେଣୁ ଆମ ପୋଲିସ ଡିପ୍ଲୟମେଣ୍ଟ କେତେ ସିରିୟସନେସ୍ରେ ଆମକୁ କରିବାର ଅଛି, ତାହା ଆମେ ଅନୁଭବ କରିପାରୁଥିବେ ଆପଣ ସମସ୍ତେ। ତତ୍ ସଙ୍ଗେ ସଙ୍ଗେ ବାହାରେ ଆମେ ଏକ୍ସପେକ୍ଟ କରୁଛୁ 10,000ରୁ 15,000 ଲୋକ ନିଶ୍ଚିତ ଭାବରେ ବାହାରେ, ଷ୍ଟାଡିୟମ ବାହାରେ ବଡ଼ ସ୍କ୍ରିନ୍ ଲାଗିଛି, ସେଇଠି ମ୍ୟାଚ୍ ଦେଖିବା ପାଇଁ ଆସିବେ। ତତ୍ ସଙ୍ଗେ ସଙ୍ଗେ ପାର୍କିଂ 15,000ରୁ 20,000 ମୋଟର ସାଇକେଲ ଏବଂ ଫୋର୍ ହ୍ୱିଲର ଆମେ ଏକ୍ସପେକ୍ଟ କରୁଛୁ କାଲି ପରଦିନ କଟକ ଭିତରେ ପ୍ରବେଶ କରିବ ତାହା, ଏବଂ କଟକର ସହରର ନିଜସ୍ୱ ଯାନବାହନକୁ ଛାଡ଼ିକି। ତ ଏଇଟା ଗୋଟେ ବହୁତ ବିରାଟ କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବ ନାହିଁ। 2-2.5 ବର୍ଷ ପରେ ଓଡ଼ିଶା ପୋଲିସକୁ ଏଇ ସୁଯୋଗ ମିଳିଛି ଏ ଡ୍ୟୁଟି କରିବା ପାଇଁ। ଆଗରୁ ମଧ୍ୟ ଆମେ ଅତି ଶୃଙ୍ଖଳାର ସହିତ ଏ ଡ୍ୟୁଟି ସମାପନ କରିଥିଲୁ ବହୁତ ଜାଗାରେ, ବହୁତ ସମୟରେ। ତେଣୁ ଆପଣମାନଙ୍କର ଉପରେ ଆମର ପୁରା ବିଶ୍ୱାସ ଅଛି, ଭରସା ଅଛି ଯେ ଆପଣମାନେ ଓଡ଼ିଶା ପୋଲିସର ଯେଉଁ ପଦମର୍ଯ୍ୟାଦା ଅଛି ତାକୁ ମନରେ ରଖିକିରି ଡ୍ୟୁଟି କରିବେ। ଯେଉଁମାନେ ଆମର ରୁଟ୍ ଲାଇନିଂ ରହିବ, ଦୁଇଟି ଇମ୍ପୋର୍ଟାଣ୍ଟ ଜିନିଷ, ଭିଆଇପି ଆସିବେ ସେଇ ରୁଟ୍ରେ ଏବଂ ଖେଳାଳି ବା ଟିମ୍ ପ୍ଲେୟର୍ସ ସେଇ ରୁଟ୍ରେ ଆସିବେ। ତ କୌଣସି ଯେମିତି ସ୍ମୁଥ୍ ପ୍ୟାସେଜ ହୁଏ, ଯେମିତି ସେମାନେ କୌଣସି ବାଧାବିଘ୍ନ ନ ବା କୌଣସି ହିଣ୍ଡ୍ରାନ୍ସ ବା ଅବଷ୍ଟାକଲ ନ ଫେସ୍ କରନ୍ତି, ତାହାକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଆସିଲା ବେଳେ ଲୋକଙ୍କ ମନରେ ବି ଉତ୍ସାହ ଥିବ, ବସ୍ ପାଖକୁ ଆସିବା ପାଇଁ ଲୋକ ଚେଷ୍ଟା କରିବେ। ଯେ ଆପଣମାନେ ଜାଣିଛନ୍ତି କଟକ ସହରରେ ଡେନ୍ସଲି ପପୁଲେଟେଡ୍, କେତେବେଳେ ଗାଡ଼ି ସେ ଗଳିରୁ ବା ବିଭିନ୍ନ ଗଡ଼ା ଗୁଡ଼ାକ ଅଛି, ସେଠି ଆମକୁ ବହୁତ କେୟାରଫୁଲି ଡ୍ୟୁଟି କରିବାକୁ ପଡ଼ିବ।